ପାର୍ଟ ପ୍ଲଟ୍ ପଞ୍ଜୀକରଣ ନକଲେ ସସସ୍ପେଣ୍ଡ ହେବେ ସବ୍ ରେଜିଷ୍ଟ୍ରାର। ଯଦି କେହି ହଇରାଣ କରୁଛନ୍ତି ତାହେଲେ ତୁରନ୍ତ ରାଜସ୍ବ ମନ୍ତ୍ରୀଙ୍କୁ ଜଣାଇବାକୁ ସାଧାରଣ ଲୋକଙ୍କୁ ନିଜେ ମନ୍ତ୍ରୀ କହିଛନ୍ତି। ଅଭିଯୋଗ ଆଧାରରେ ମନ୍ତ୍ରୀ ନିଜେ ଆକ୍ସନ ନେବେ ବୋଲି କହିଛନ୍ତି। ପାର୍ଟ ପ୍ଲଟ୍ ପଞ୍ଜୀକରଣକୁ ନେଇ ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାର ଅଫିସରେ ବର୍ଷେରୁ ଅଧିକ ସମୟ ଧରି ଅଚଳାବସ୍ଥା ଜାରି ରହିଥିବା ଅଭିଯୋଗ ହୋଇଥିଲା। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ରାଜସ୍ବ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇ ଲୋକଙ୍କୁ ହଇରାଣ କରାଯାଉଥିଲା। ଏ ସରକାରରେ ସେମିତି ହେବ ନାହିଁ। ଲୋକଙ୍କ ସରକାର ଲୋକଙ୍କ କଥା ବୁଝିବ ବୋଲି ରାଜସ୍ବ ମନ୍ତ୍ରୀ କହିଛନ୍ତି।
ଏଣିକି ପାର୍ଟ ପ୍ଲଟ୍ ପଞ୍ଜୀକରଣ ନକଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଆସିଲେ ସସସ୍ପେଣ୍ଡ ହେବେ ସବ୍ ରେଜିଷ୍ଟ୍ରାର। ସବ୍ ରେଜିଷ୍ଟ୍ରାର ଅଫିସରେ ଯଦି କେହି ହଇରାଣ କରୁଛନ୍ତି ତାହେଲେ ସିଧାସଳଖ ରାଜସ୍ବ ମନ୍ତ୍ରୀଙ୍କୁ ଜଣାଇ ପାରିବେ ଲୋକେ। ଏନେଇ ମନ୍ତ୍ରୀ ନିଜେ ସାଧାରଣ ଲୋକଙ୍କୁ ଅଭିଯୋଗ କରିବାକୁ କହିଛନ୍ତି। ଅଭିଯୋଗର ଆଧାରରେ ଆକ୍ସନ ନେବେ ରାଜସ୍ବ ମନ୍ତ୍ରୀ। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ପୂର୍ବ ସରକାର ସମୟରେ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇ ଲୋକଙ୍କୁ ହଇରାଣ କରାଯାଉଥିଲା। ଏ ସରକାରରେ କିନ୍ତୁ ସେମିତି ହେବ ନାହିଁ। ଲୋକଙ୍କ ସରକାର ଲୋକଙ୍କର କଥା ବୁଝିବେ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ।
ଆପଣଙ୍କ ପାଖରେ କୌଣସି ସବ୍ ରେଜିଷ୍ଟର ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିବା ପାଇଁ ମନା କଲା ତଥ୍ୟ ଅଛି କି? ଯଦି ଅଛି ମୋତେ ଦେଇଦିଅନ୍ତୁ, ତାକୁ ଆଜି ସସସ୍ପେଣ୍ଡ କରିଦେବି। ଆଉ ଯେଉଁମାନେ ଭାବୁଛନ୍ତି ଯେ ପାର୍ଟ ପ୍ଲଟ୍ ବିକ୍ରିର ନାଁରେ ଏଠି ଅତୀତରେ ଯେମିତି ଲୋକମାନଙ୍କୁ ହନ୍ତସନ୍ତ କରିଥିଲେ, ପ୍ଲଟିଂ କରିକିରି ବିକିକରି ରାସ୍ତାକୁ ମଧ୍ୟ ବିକିକରି, ଯଦି ଏବେ ଭାବୁଛନ୍ତି ସରକାରରେ ସେ ସୁଯୋଗ ପାଇବେ, ଲେଖି ରଖିଥାନ୍ତୁ, ସେ ସୁଯୋଗ ପାଇବେ ନାହିଁ। ଲୋକଙ୍କର ସରକାର ଲୋକଙ୍କର ସ୍ୱାର୍ଥ ଦେଖିବ।
ରାଜସ୍ବ ମନ୍ତ୍ରୀଙ୍କର ଏଭଳି ଆଶ୍ୱାସନା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଲୋକଙ୍କର ଅସୁବିଧା ଦୂର କରିବାକୁ ସରକାର ଆଗକୁ ଆସନ୍ତୁ, କଡ଼ା ପଦକ୍ଷେପ ନିଅନ୍ତୁ। ନିଜ ଜମିର କିଛି ଅଂଶ ବିକ୍ରି କରିବାରେ ସାଧାରଣ ଲୋକଟିଏ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛି ତାକୁ ଦୂର କରନ୍ତୁ। ଯଦି ଜଣେ ଜମିର କିଛି ଅଂଶ ବିକ୍ରି କରିବାକୁ ଚାହୁଁଛି ତେବେ ତାଙ୍କୁ ଅନୁମତି ମିଳୁ ବୋଲି ଦାବି ରଖିଛନ୍ତି ବିଧାୟକ ଅରୁଣ ସାହୁ। ପାର୍ଟ ପ୍ଲଟ୍ ବିକ୍ରି ହୋଇପାରୁନଥିବାରୁ ବିଗତ 15 ମାସ ଭିତରେ ରାଜସ୍ୱ ବାବଦରେ 500 କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ କରାଯାଉଛି। ଯଦି ସରକାର କ୍ଷତି ସହୁଛନ୍ତି ତେବେ କାହିଁକି ନିୟମ ଲାଗୁ କରାଯାଇ ପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଯାହାର ଯେତିକି ଜମି ଆବଶ୍ୟକ ରହିସାରିଲା ପରେ ଯେତିକି ଜମି ବିକ୍ରି କରିବାକୁ ସେ ଚାହିଁବ, ତାର ନିଜସ୍ୱ କିଛି କାମ କରିବାକୁ ବା ଅଲଗା କିଛି ବିଜନେସ୍ କରିବାକୁ, ଯେଉଁଥିରେ ବି ହଉ, ତାକୁ ସେ ଅନୁମତି ବର୍ତ୍ତମାନ ମିଳୁନାହିଁ। ସରକାରଙ୍କୁ ଆମେ ଦାବି ରଖିବୁ ଯେ ତୁରନ୍ତ ଯେଉଁଟା ଆଇନ ସଙ୍ଗତ ଏବଂ ଯେଉଁଟା ତାଙ୍କର ନିଜସ୍ୱ ଅଧିକାର ତାକୁ ସେମାନେ ପ୍ରଚଳନ କରନ୍ତୁ।
ରାଜସ୍ବ ମନ୍ତ୍ରୀ ବାରମ୍ବାର ପାର୍ଟ ପ୍ଲଟ୍ ବିକ୍ରି ନେଇ କୌଣସି ପ୍ରତିବନ୍ଧକ ନଥିବା କହୁଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଏବେ ବି ଲୋକେ ପାର୍ଟ ପ୍ଲଟ୍ ବିକ୍ରି କରିବା ସମ୍ଭବପର ହୋଇପାରୁନାହିଁ ବୋଲି କହୁଛନ୍ତି। ପାର୍ଟ ପ୍ଲଟ୍କୁ ନେଇ କୌଣସି ଏସ୍ଓପି ଆସୁନଥିବାରୁ ରେଜିଷ୍ଟ୍ରି ଅଫିସକୁ ଯାଇ ନିରାଶ ହେଉଛନ୍ତି ଜମି ବିକ୍ରେତା। ଭୁବନେଶ୍ୱର ତହସିଲରେ ଏହି ସମସ୍ୟା ଯୋଗୁଁ ପାର୍ଟ ପ୍ଲଟ୍ ବିକ୍ରିରେ ନାନା ପ୍ରକାରର ସମସ୍ୟା ଭୋଗୁଛନ୍ତି ଜମି ମାଲିକ। ପ୍ଲଟ୍ର ପରିସୀମା ଏବଂ କିସମ ପରିବର୍ତ୍ତନ ବି ହୋଇପାରୁନି। ତେଣୁ ରାଜସ୍ୱ ବିଭାଗ ଧାରା 22 ଏ କ୍ଲଜକୁ ଉଚ୍ଛେଦ କରିବା ପାଇଁ ଦାବି କରିଛି ଓଡ଼ିଶା ବିକାଶ ଅଭିଯାନ। ସାଧାରଣ ଲୋକେ ମଧ୍ୟ ପାର୍ଟ ପ୍ଲଟ୍ ବିକ୍ରି ସମସ୍ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସରକାର ପାର୍ଟ ପ୍ଲଟ୍ ନିୟମକୁ ସରଳ କରିବା ପାଇଁ ସେମାନେ ନିବେଦନ କରିଛନ୍ତି।
ପାର୍ଟ ପ୍ଲଟ୍କୁ ନେଇକି ଯେଉଁ ଅଚଳାବସ୍ଥା ଜାରି ରହିଛି, ଏ ବାବଦରେ ଆମର ସଂଗଠନ ଦୀର୍ଘ ଏକ ବର୍ଷ ଧରି ତାର ଉଦ୍ୟମ ଜାରି ରଖିଛି। ଏଇଟା ଯେଉଁ ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟର ଯେଉଁ ଧାରାଟି ପର୍ଟିକୁଲାରଲି ଅସୁବିଧା କରୁଛି, ସେକ୍ସନ 22A(1)(c), ସେଇଟାକୁ ମଧ୍ୟ ହଟେଇବା ପାଇଁ ଆମେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଥିଲୁ। ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟରେ ଯେଉଁ ଅପ୍ରାସଙ୍ଗିକତା ରହିଛି ତାକୁ ଯଦି ଦୂର ନ କରନ୍ତି, ତାହେଲେ ଆମର ଅର୍ଗାନାଇଜେସନ୍ ନିଶ୍ଚିତ ବିଭିନ୍ନ ସବ୍ ରେଜିଷ୍ଟ୍ରାରମାନଙ୍କ ଅଫିସ୍ ସାମ୍ନାରେ ଧାରଣା ଦେବ।
କୌଣସି ଗୋଟିଏ ଜିନିଷ ସିଷ୍ଟମ ଟିକେ ହଉନି ସେଠି। ଆଉ ପାର୍ଟ ପ୍ଲଟ୍ କଥା ତ ସେଠି ସେମାନେ ସମାଧାନ କରିପାରନ୍ତି, ଇଏ କରିପାରିବେନି। ସ୍ୱତନ୍ତ୍ର ଭାବରେ ଗୋଟେ ନିୟମ କିମ୍ବା ଆଇନ ଗୋଟେ ତିଆରି କରନ୍ତୁ, କାରଣ ଇଏ ନହେଲେ ସେ ସମାଧାନ ହେବନି। କାରଣ ମନ୍ତ୍ରୀ ମହୋଦୟ ଯଦି କହିବେ ମୁଁ ସମାଧାନ କରିଦେବି, କେତେ ଜଣଙ୍କର ସେ ସମାଧାନ କରିପାରିବେ?
ନିଜର ଖଣ୍ଡେ ଅଧେ ଜାଗା ବିକି କିଏ ନିଜର ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁଛି ତ ଆଉ କିଏ ଝିଅ ବାହାଘର ପାଇଁ ଚାହିଁ ବସିଛନ୍ତି। ଏଭଳି ପରିସ୍ଥିତିରେ ପାର୍ଟ ପ୍ଲଟ୍ର ବିକ୍ରିରେ ସମସ୍ୟା ସେମାନଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଫଳରେ ଜମିବାଡ଼ି ଥାଇ ବି ଅର୍ଥ ଅଭାବ ଯୋଗୁଁ ଧନ୍ଦୀ ହେଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ରବୀନ୍ଦ୍ରଙ୍କ ସହିତ ଦ୍ୟୁତିକୃଷ୍ଣ ବହି, ଦେବାଶିଷ ସାସମଲ, ଶିଲା ପଟ୍ଟନାୟକ, ନ୍ୟୁଜ୍ 7।